ବିମଳ ପରିଡ଼ା, ଘର ଢେଙ୍କାନାଳ କପିଳାସ। ଅନୁଭୂତି, 2018 ମସିହାରେ ଆମେ ସାଙ୍ଗସାଥି ଆସିଥିଲୁ ଲକ୍ଷ୍ମୀ ପୂଜା କମିଟିର। ଲକ୍ଷ୍ମୀ ପୂଜା କମିଟିର ସାଙ୍ଗସାଥି ଦର୍ଶନ କରିବା ପାଇଁ ଆସିଥିଲୁ। ଦର୍ଶନ ସାରି ମାଆଙ୍କ ମନ୍ଦିରରେ ଦର୍ଶନ କଲୁ। ଦର୍ଶନ କରି ସେଠି ଦୀପ କିଣି ଦୀପ ଜାଳିବା ପାଇଁ ପଇସା ଦେଲି। ସେତିକି ବେଳେ ମୋର ସେଠି ମୋବାଇଲ ଷ୍ଟାଣ୍ଡର ଟିକେଟଟି ପଡ଼ିଯାଇଥିଲା, ମୁଁ ଜାଣିପାରିନଥିଲି। ବାହାରକୁ ଆସି ମୋବାଇଲ ଷ୍ଟାଣ୍ଡରେ ଯେତେବେଳେ ଦେଖେ, ଟିକେଟଟି ନାହିଁ। ସେ ବି ମୋବାଇଲ ଦେବା ପାଇଁ ମନା କଲେ ଟିକେଟ୍ ନହେଲେ। ସେଇଠୁ ଠାକୁରଙ୍କୁ ନୀଳଚକ୍ର ବାନାକୁ ଅନେଇ ହାତ ଟେକି ମୁଁ କହିଲି, ପ୍ରଭୁ, ଆପଣଙ୍କ ପାଖକୁ ଦର୍ଶନ କରିକି ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, ଟିକେଟଟି ପଡ଼ିଯାଇଛି, ଆପଣ କେମିତି ସୁରୁଖୁରୁରେ ମୋତେ ଟିକେଟଟି ଦେଇଦିଅନ୍ତୁ। ପୁଣି ଉତ୍ତର ଦ୍ୱାର ପଟେ ପୋଲିସ ଭାଇଙ୍କୁ କହିକି ମୁଁ ଭିତରକୁ ଗଲି। ଭିତରକୁ ଗଲା ପରେ ସେଇ ଯେଉଁ ଦୀପ ଜାଗାରେ ଦେଖିଲି ପ୍ରବଳ ଲୋକ, କିନ୍ତୁ ଟିକେଟଟି ପଡ଼ିଛି ସେଇଠି, କେହି ତା ଉପରେ ମଡ଼ା ପକାଇ ନାହାନ୍ତି, କିଛି ନାହିଁ। ସେଇଠୁ ପାଇଲି, ଆସିକି ମୋବାଇଲଟି ଆଣିଲି। ଆଉ ଗୋଟିଏ ଅନୁଭୂତି, 2026 ମସିହାର ମୋର ଦେହ ବହୁତ ଅସୁସ୍ଥ ଥିଲା। ଗଲ୍ ବ୍ଲାଡର ପଲିପ୍ ଥିଲା ଏବଂ ଫ୍ୟାଟି ଲିଭର ଥିଲା। ଡକ୍ଟର ଗଲ୍ ବ୍ଲାଡରକୁ ଅପରେସନ୍ କରିବା ପାଇଁ କହିଥିଲେ, କିନ୍ତୁ ସିଟି ସ୍କାନ୍ କଲା ପରେ ମୁଁ ଭଗବାନଙ୍କୁ ଡାକିଦେଲି ଯେ ପ୍ରଭୁ, ମୋର କେମିତି ଭଲ ରିପୋର୍ଟ ବାହାରୁ, ଯେମିତି ଅପରେସନ୍ କରିବାକୁ ନ ପଡ଼ିବ। ସିଟି ସ୍କାନ୍ ରିପୋର୍ଟ ଆସିଲା ପରେ ଡକ୍ଟର କହିଲେ ଅପରେସନ୍ କରିବାକୁ ପଡ଼ିବ ନାହିଁ। ଇଏ ମୋ ସବୁଠୁ ବଡ଼ ଅନୁଭୂତି ଇଏ ମୋର।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ମୁଁ ପ୍ରାତଃ 4:30ରେ ସବୁଦିନ ଉଠେ। ସବୁଦିନ ଉଠିଲା ପରେ ଟିଭି ଖୋଲେ। ଟିଭି ଖୋଲି ଦ୍ୱାରଫିଟା ନୀତି, ମଙ୍ଗଳ ଆଳତି ଦେଖେ ଏବଂ ତାପରେ ମୋର କାର୍ଯ୍ୟ ତାକୁ ମୁଁ ଆଗେଇ ଯାଏ। ପୁଣି ଦ୍ୱିପହର ଦେଖେ, ସନ୍ଧ୍ୟାବେଳେ ଦେଖେ। ଆମ ଘରେ 4:30ରୁ ରାତି 11:30 ପର୍ଯ୍ୟନ୍ତ ସେମିତି ଜୟ ଜଗନ୍ନାଥ ଟିଭି ଚାଲିଥାଏ।
ଧନ୍ୟବାଦ, ଜୟ ଜଗନ୍ନାଥ।